Anuradha, Anuradha.
ଶୁଣ, ତମେ ସାବଧାନ ହେଇକି ରୁହ, ନହେଲେ ଯଦି ତମେ ଧରା ପଡ଼ିଯାଅ ତାହେଲେ ପୁରାପୁରି ଫସିଯିବ।
କିଛି ବି ଅସୁବିଧା ହେବନି ମ୍ୟାଡ଼ାମ୍, କାରଣ ଜେଲକୁ ଯିବା ଆଉ ଆସିବା ଏଇଟା ଆମର ଅଭ୍ୟାସ ହେଇଗଲାଣି।
ହେଲେ ମୋ ପାଇଁ ତ ଅସୁବିଧା ହେଇଯିବ ନା।
ସେଇଥିପାଇଁ ତ କହୁଛି ମ୍ୟାଡ଼ାମ୍, ମୋ ନିଜକୁ ଲୁଚେଇକି ରଖିବା ପାଇଁ ଆଉ କିଛି ଟଙ୍କା ଦରକାର।
ଏ କାମ ପାଇଁ ତମେ ଯେତିକି ଟଙ୍କା ଡିମାଣ୍ଡ କରିଥିଲ, ମୁଁ ତାଠୁ ଅଧିକ ଟଙ୍କା ତମକୁ ଦେଇସାରିଛି।
ମ୍ୟାଡ଼ାମ୍, ଯେଉଁଟା ଆପଣ ମୋତେ ଦେଇଥିଲେ ସେଇଟା ମୋ କାମ ପାଇଁ ଦେଇଥିଲେ, ଆଉ ଏବେ ଯେଉଁଟା ଦେବେ ମୋତେ ପୋଲିସ ଠାରୁ ଲୁଚେଇ ରଖିବା ପାଇଁ ଦେବେ।
ତମେ କ'ଣ ମୋତେ ବ୍ଲାକମେଲ୍ କରୁଛ?
ହଁ, ଆପଣ ଯାହା ଭାବିପାରନ୍ତି, ହେଲେ କ'ଣ କରିବା, ଟଙ୍କା ନେଇ କାମ କରିବା ଏଇଟା ହେଉଛି ମୋର ପେସା ପରା।
ହ୍ୟାଲୋ, ହଁ କୁହ। ଏତେ ଦିନ ପରେ ହଠାତ୍ କେମିତି ମୋ କଥା ମନେ ପଡ଼ିଗଲା?
ଶୁଣ, ତମଠାରୁ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯଦି ଆମେ ଧରା ପଡ଼ିଯାଆନ୍ତି ନା, ତାହେଲେ ଆମେ ଦି ଜଣ ଯାକ ହିଁ ଫସିବା। ଏ କଥା ଯେମିତି ତମର ମନ ରୁହେ। ରାଜ, ତମେ କେତେବେଳେ ଆସିଲ?
ତମେ ଅସୁବିଧାରେ ପଡ଼ିଯିବ ଏଇ କଥା ତମେ ଯେତେବେଳେ ଆଉ କାହାକୁ କହୁଥିଲ, ଠିକ୍ ସେତିକି ବେଳେ।
Anuradha, Anuradha.